ସେ ଜଣେ ସଚ୍ଚା ବଡ଼ ଭାଇ। ମାନେ ମୁଁ ତ ଖାଲି ଯେ ସେ ବିଧାୟକ ହେଲା ବେଳର ସମ୍ପର୍କ ନାହିଁ, ଆମେ ଛୋଟ ପିଲାବେଳୁ ଯେତେବେଳେ ଆମେ ଛାତ୍ର ଜନତା, ସେ ଯୁବ ଜନତା, ସେବେଠାରୁ ଆମର ଅତି ଯଦି କିଏ ଗୋଟେ ଆପଣାର ଭାଇ, ଯେ ଯେତେବେଳେ ଦେଖନ୍ତୁ, କେତେବେଳେ ଗୋଟେ ଚା ପାଖରେ ଦେଖିଲେ ଲେନିନ୍ ତୁ ଆ, କେତେବେଳେ ଆଉ କେଉଁଠି ଯାଇ ତୁ ପଳେଇ ଆ, ଗୋଟେ ଏମିତି ବ୍ୟକ୍ତି ବିଶେଷ ଯାହାର ଲୋଭ ନଥିଲା, ଯିଏ ମାୟାଠାରୁ ଉର୍ଦ୍ଧ୍ୱରେ, ଏମିତି ଭାଇଟେ ଯେଉଁ ଭାଇକୁ ଆମେ ଭୁଲି ପାରିବୁନି।
ସେ ନେତା ଯେତିକି ତିଆରି କରିନି, ଭଲ ମଣିଷ ସେତିକି ତିଆରି କରିଛି। ଆଜି ଯଦି ଆମେ ପରିଚିତ, ଯଦି ଆମେ ଯେଉଁଠି ବି ଅଛୁ, ବାଦଲ ଭାଇଙ୍କର ଆଶୀର୍ବାଦ ନିହାତି ଅଛି। ଥିଲା 10 ବର୍ଷ କିଛି ନଥିଲା, ସବୁକିଛି ଆସିଲା ପାଖରେ, ସବୁକିଛି ବି ପଳେଇଲା ଗୋଟେ ସମୟରେ। କିନ୍ତୁ ସିଏ ଯାହା ଥିଲା ସେୟା ଥିଲା, କାରଣ ସେ ଭଲ ମଣିଷଟେ ଥିଲା ଆଉ ସେଇ ଜିନିଷଟି ସେ ଶିଖେଇକି ଆମକୁ ଯାଇଛି।
ମର୍ମାହତ ଆମେ, ବାଦଲ ଭାଇ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ପୂର୍ବତନ ବିଧାୟକ, ବିଜେଡ଼ିର ପୂର୍ବତନ ବିଧାୟକ ବିଜୟ କୁମାର ମହାନ୍ତି ଓରଫ ବାଦଲ ମହାନ୍ତି ଆଜି ଏ ଦୁନିଆରେ ନାହାନ୍ତି। ତାଙ୍କର ଅଚାନକ ଭାବରେ ଦେହ ଅସୁସ୍ଥତା ହେବ ଆଉ ତାପରେ ତାଙ୍କର ଦେହତ୍ୟାଗ କରିବା ନିହାତି ସମସ୍ତଙ୍କର, ବିଜେଡ଼ି କ'ଣ, ଅନେକ ନେତାମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଦୁଃଖ ଦେଇଛି। ବର୍ତ୍ତମାନ ଆମେ ଅଛୁ ଶଙ୍ଖ ଭବନରେ, ଯେଉଁଠିକି ଦେଖିପାରୁଥିବେ ସମସ୍ତେ ଏଠି ଅପେକ୍ଷାରତ ଅଛନ୍ତି। ବାଦଲ ମହାନ୍ତିଙ୍କର ଶେଷ ଦର୍ଶନ ମଧ୍ୟ ସମସ୍ତେ କରୁଛନ୍ତି। ଆଉ ଯେଉଁଭଳି ଭାବରେ ବାଦଲ ମହାନ୍ତି ଜଣେ ଏମିତି ବିଧାୟକ ଥିଲେ, ତାଙ୍କୁ ମାନେ ସେ ଯେଉଁଭଳି ଭାବରେ ବିଧାୟକ ଥିଲେ, ସେ ବୋଧେ ସେମିତି ବିଧାୟକ ବୋଧେ ଆଉ କିଏ ବାହାରିବ, ତାକୁ ନେଇକି ମଧ୍ୟ ସମସ୍ତଙ୍କର ଗୋଟେ ମନରେ କେବେ ଆସି ବି ନପାରେ। କାରଣ ଜଣେ ବିଧାୟକ ହେଲା ପରେ ଅନେକ ବାର ଦେଖିବାକୁ ମିଳେ, ତାଙ୍କ ପାଖରେ ଅନେକ କିଛି ଥାଏ, ଘର ଥାଏ, ଗାଡ଼ି ଥାଏ, ବହୁତ କିଛି ଥାଏ। କିନ୍ତୁ ଇଏ ଜଣେ ଏମିତି ଜଣେ ବିଧାୟକ ଯେ ନିଜ ପାଇଁ କେବେ କିଛି କରିନାହାନ୍ତି, ସବୁବେଳେ ଲୋକଙ୍କ ପାଇଁ କାମ କରିଥିଲେ। ତେଣୁ କରିକି ସେଭଳି ସ୍ଥଳରେ ନା ତାଙ୍କର ଘର ଅଛି, ନା ଗାଡ଼ି ଅଛି, ନା କିଛି ଅଛି। ତ ଲେଲିନ ମହାନ୍ତି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଲେଲିନ ଭାଇ, ବାଦଲ ଭାଇଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର? ବାଦଲ ଭାଇ ଜଣେ ଏମିତି ନିଷ୍କପଟ ଲୋକ ଯେ କି କିଛି ନାହିଁ ପାଖରେ, ଦୁଇ ଦୁଇ ଥରର ବିଧାୟକ, କିନ୍ତୁ ଯାହାଙ୍କ ପାଖରେ କିଛି ଖଣ୍ଡେ ବି ନାହିଁ।
ସେ ଜଣେ ସଚ୍ଚା ବଡ଼ ଭାଇ। ମାନେ ମୁଁ ତ ଖାଲି ଯେ ସେ ବିଧାୟକ ହେଲା ବେଳର ସମ୍ପର୍କ ନାହିଁ, ଆମେ ଛୋଟ ପିଲାବେଳୁ ଯେତେବେଳେ ଆମେ ଛାତ୍ର ଜନତା, ସେ ଯୁବ ଜନତା, ସେବେଠାରୁ ଆମର ଅତି ଯଦି କିଏ ଗୋଟେ ଆପଣାର ଭାଇ, ଯେ ଯେତେବେଳେ ଦେଖନ୍ତୁ, କେତେବେଳେ ଗୋଟେ ଚା ପାଖରେ ଦେଖିଲେ ଲେନିନ୍ ତୁ ଆ, କେତେବେଳେ ଆଉ କେଉଁଠି ଯାଇ ତୁ ପଳେଇ ଆ, ଗୋଟେ ଏମିତି ବ୍ୟକ୍ତି ବିଶେଷ ଯାହାର ଲୋଭ ନଥିଲା, ଯିଏ ମାୟାଠାରୁ ଉର୍ଦ୍ଧ୍ୱରେ, ଯିଏ ପଲିଟିକାଲ ଦୁଇ ଦୁଇ ଥର ଏମଏଲଏ ହେଇକିରି ତାପରେ ଏମଏଲଏସିପ୍ ଦୁଇଥର ପରେ ଆଜି ପର୍ଯ୍ୟନ୍ତ ଏମଏଲଏ ନ ହେଇକିରି ରହିଲେ। ଦିନେ କେବେ ମାନେ ପାର୍ଟି ଯେବେ ଯେକୌଣସି କଲ୍ ଦେଇଛି, ସେ କଲ୍ରେ ସେ ଯାଇଛନ୍ତି। ଏବଂ ଗୋଟେ ଏମିତି ଭାଇଟେ ଯେଉଁ ଭାଇକୁ ଆମେ ଭୁଲି ପାରିବୁନି, ଯେଉଁ ଭାଇକୁ ସଦାବେଳେ ତାର ନମ୍ରତା ଯୋଗୁଁ ବିଜୁ ଜନତା ଦଳ ହେଉ, ଟ୍ରାଡ଼ିସନାଲ ଜନତା ଦଳ ହେଉ କିମ୍ବା ଦଳଗତ ନିର୍ବିଶେଷରେ ତା ଉର୍ଦ୍ଧ୍ୱରେ ପ୍ରତ୍ୟେକ ବ୍ୟକ୍ତି ମନେ ରଖିବେ ଯେ ଜଣେ ନିର୍ମାୟା, ନିଷ୍କପଟ, ଭଲ ଲୋକ ଯିଏ ଆମ ଗହଣରେ ଏଇନେ ନାହାନ୍ତି।
ତ ପ୍ରକୃତରେ ଜଣେ ଏମିତି ଜଣେ ବିଧାୟକ ଯାହାକୁ ଭୁଲିବା ବି କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଇଏ ଥିବ। ଲିଟୁ ଭାଇ, ଆମେ ଦେଖୁଥିଲୁ ବାଦଲ ଭାଇଙ୍କ ପାଖରେ ବି ଆପଣ ବି ଯାଇଥିଲେ। ବାଦଲ ଭାଇଙ୍କ ସହିତ କେମିତି କ'ଣ ସମ୍ପର୍କ? ବାଦଲ ଭାଇଙ୍କର କିଏ ଅଛନ୍ତି?
ବାଦଲ ଭାଇଙ୍କ ସହିତ ସମ୍ପର୍କ ଆମର ଛାତ୍ର ଜୀବନରୁ। ବୟସର ଯେଉଁ ଖସଡ଼ା ଥାଏ, ସେ ଖସଡ଼ାରେ ଆମେ ସେଇ ଭଳିଆ ଲୋକ ପାଇଁ ଠିଆ ହେଇଛୁ। ସେ ନେତା ଯେତିକି ତିଆରି କରିନି, ଭଲ ମଣିଷ ସେତିକି ତିଆରି କରିଛି। ଆଜି ଯଦି ଆମେ ପରିଚିତ, ଯଦି ଆମେ ଯେଉଁଠି ବି ଅଛୁ, ବାଦଲ ଭାଇଙ୍କର ଆଶୀର୍ବାଦ ନିହାତି ଅଛି। ସେ ଗୋଟେ ଜିନିଷ ଶିଖେଇଛି, ଆମେ କଷ୍ଟ ରହିବୁ ଯେ ହାରିବୁନି, କାରଣ ଆମେ ତା ପାଖରେ ଅଛୁ। ବହୁତ ଭଲ ମଣିଷଟିଏ, କିଛି ନିଜର ନଥାଏ, ଖାଲି ପେଟକୁ ଦେଖେ। ଆସିଲ, ଖାଇଛ କି ନାହିଁ କ'ଣ, ନିଜ ପାଖରେ ନଥିବ, ଖାଇବାକୁ 2 ଘଣ୍ଟା ଆରେଞ୍ଜମେଣ୍ଟ କରିଦେବ, ବାକି ସବୁ ଚାଲେ। ନିଜେ ଟଙ୍କାଟେ କାହାଠୁ ରଖେ ନାହିଁ, କିମ୍ବା ଆମକୁ ବି ସେମିତି ଗଢ଼ି ଦେଇଛୁ, ଆମେ ବି କାହାଠୁ ତା ଛାତ୍ର ହିସାବରେ କରିପାରୁନୁ। ଥିଲା 10 ବର୍ଷ କିଛି ନଥିଲା, ସବୁକିଛି ଆସିଲା ପାଖରେ, ସବୁକିଛି ବି ପଳେଇଲା ଗୋଟେ ସମୟରେ। କିନ୍ତୁ ସିଏ ଯାହା ଥିଲା ସେୟା ଥିଲା, କାରଣ ସେ ଭଲ ମଣିଷଟେ ଥିଲା ଆଉ ସେଇ ଜିନିଷଟି ସେ ଶିଖେଇକି ଆମକୁ ଯାଇଛି। ସେଥିପାଇଁ ଆଜି ଭଳିଆ ଦିନରେ ଏତିକି ଆମେ କହିପାରିବୁ, ଆମେ ସେ କ'ଣ ନେଇଛି, କିଏ ନେଇକି ଯାଏନି ବୋଲି ସମସ୍ତେ କୁହନ୍ତି, ଆମେ କହିକି ଯାଇଛୁ, କହିବୁ ହଁ, ସେ ଗୋଟେ ଜିନିଷ ସବୁବେଳେ ଅମର ରହିବ, ସିଏ ଭଲ ମଣିଷଟି ଆଉ ବହୁତ ଗୁଡ଼ିଏ ଭଲ ମଣିଷ ଗଢ଼ିଛି।
ଦଳ ବଦଳ ନର୍ସରେ ତାଙ୍କରି ଛାତ୍ର ଏଇ ଦଳ ଭିତରେ ବହୁତ ଆଗକୁ ଯାଇଛନ୍ତି, ଅଲଗା ଦଳକୁ ବି ଯାଇକି ବହୁତ ଆଗକୁ ଯାଉଛନ୍ତି, ଯିବେ ବି, କାରଣ ସମସ୍ତେ ହେଉଛନ୍ତି ବାଦଲ ଭାଇଙ୍କ ଛାତ୍ର।
ତ ବାୟା ଜେନା ବି ଅଛନ୍ତି, ବାୟା ଜେନା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ବାୟା ଭାଇ, ବାଦଲ ଭାଇଙ୍କ ସହିତ ସବୁବେଳେ ଆପଣ ବାଦଲ ଭାଇଙ୍କର ମାନେ we for Bhubaneswar ଯେଉଁ ହେଉଥିଲା, ତାପରେ ଅନେକ କର୍ପୋରେଟର ଯେଉଁ ଅଛନ୍ତି, ସମସ୍ତଙ୍କ ଭିତରୁ ସବୁଠୁ ପ୍ରିୟ ବି ଥିଲେ ବାଦଲ ଭାଇ, କେମିତି ସମ୍ପର୍କ?
ଦେଖନ୍ତୁ, ଆଜି ମର୍ମାହତ ଆମେ, ବାଦଲ ଭାଇ ଆମଠୁ ଛାଡ଼ି ଚାଲି ଯାଇଛନ୍ତି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ରୁହନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସମସ୍ତେ ଆମେ ଆଜି ଯେଉଁ ଯୁବବର୍ଗ ଅଛୁ, ସମସ୍ତେ ଆଜି ମର୍ମାହତ, ସେ ଆମଠୁ ଛାଡ଼ି ଚାଲି ଯାଇଛନ୍ତି ଓ ତାଙ୍କର ସେ ଯେଉଁ ଏକାଠି କରିବାର ଯେଉଁ ପ୍ରୟାସ, ସମସ୍ତଙ୍କୁ ନେଇକି ଆଗକୁ ଚାଲିବା ଆଉ ଯୁବମାନଙ୍କୁ ପ୍ରତିଭାକୁ ଆଗକୁ ଆଣିବା ଓ ବସ୍ତି ବାସିନ୍ଦାରେ ସେ ଯେଉଁ ହିରୋ ଥିଲେ, ସମସ୍ତଙ୍କ ପାଖରେ କାମ କରୁଥିଲେ, ବସ୍ତି ବାସିନ୍ଦା ସହ ଦିନ ରାତି ରହୁଥିଲେ, ସେ ଜାଗାରେ ରହୁଥିଲେ। ଦେଖନ୍ତୁ, ଏମିତି ଗୋଟିଏ ଏରିଆ ନାହିଁ ଯେ ଯେଉଁ ଏରିଆରେ ସେ ରାତିରେ ରହୁନଥିଲେ ଆଉ ଏକାଠି ରାତିରେ ବସୁନଥିଲେ। କିନ୍ତୁ ଗୋଟିଏ ବି ତାଙ୍କ ନାଁରେ ଗୋଟିଏ କିଏ ଖରାପ କଥା କିଏ ଗପିବା ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବାର ଅଛି। ଏବେକାର MLA ବି ବହୁତ ଜିନିଷ ତାଙ୍କଠୁ ଶିଖିବେ।
ଦୁଇ ଦୁଇ ଥର ବିଧାୟକ, କିନ୍ତୁ ତଥାପି ଗାଡ଼ି ଖଣ୍ଡେ ବି ସେ କରିନାହାନ୍ତି ପାଖା ପାଇଁ।
ଦେଖନ୍ତୁ, ସିଏ ତ ମାଟିର ଥିଲେ, ମାଟିର ମଣିଷ ଥିଲେ। ସେ ସବୁବେଳେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଚାଲୁଥିଲେ। ସେ ପଇସାକୁ କେବଳ ଦେଖନ୍ତିନି, ସବୁବେଳେ ସେ ମଣିଷକୁ ଭଲ ପାଆନ୍ତି ଓ ମଣିଷଙ୍କ ସହିତ ସେ ରୁହନ୍ତି।
ତ ବିଜୁ ବାବୁଙ୍କ ସମୟରୁ ବିଜୁ ଜନତା ଦଳ ପାଇଁ ପ୍ରଥମେ ଜନତା ଦଳ, ତାପରେ ବିଜୁ ଜନତା ଦଳ, ଏମିତି ଲଢ଼େଇ କରି ଆସି ଆଜି ବିଜୁ ଜନତା ଦଳର ଯେଉଁ ପିଲାମାନଙ୍କର କଥା ବି ଶୁଣୁଥିଲେ, ସେମାନଙ୍କୁ ବି ମଧ୍ୟ ଗଢ଼ିବାରେ ତାଙ୍କର ଗୋଟେ ବଡ଼ ଅବଦାନ ଥିଲା। ତେଣୁ କରିକି ସାର୍, ଟିକେ ଏଇ ଯେଉଁ ବିଜୟ ଭାଇ ବାଦଲ ଭାଇଙ୍କର ସ୍ମୃତିରେ କ'ଣ କହିବେ? ବାଦଲ ଭାଇ କେମିତି ଥିଲେ, କେଉଁ ଭଳି ଲୋକ ଥିଲେ, ଦଳ ପାଇଁ ତାଙ୍କର ଇଏ କ'ଣ ଥିଲା?
ପୂର୍ବତନ ବିଧାୟକ ବିଜୟ ମହାନ୍ତି ଓରଫ ବାଦଲ ମହାନ୍ତି, ସେ 9 ଏବଂ 14 ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଆଣ୍ଟି କଂଗ୍ରେସ ମୁଭମେଣ୍ଟରେ ଜନତା ପାର୍ଟି, ଜନତା ଦଳ, ବିଜେଡ଼ିରେ ସେ ସାମିଲ ହେଇଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ଫାନ୍ଦୋଳନ ମଧ୍ୟ ସାମିଲ ହେଇଥିଲେ ଏବଂ ବହୁତ ଷ୍ଟ୍ରଗଲ୍ କରିକିରି ସେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବଂ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ଭଲ ଲୋକ ଥିଲେ, ପରୋପକାରୀ ଥିଲେ, ନିସ୍ୱାର୍ଥପର ଥିଲେ, ଅନେଷ୍ଟ ଥିଲେ ଏବଂ ସେ ଲୋକଙ୍କ ପାଇଁ ଯାହା କାମ କରିଛନ୍ତି, କିନ୍ତୁ ନିଜ ପାଇଁ ବା ନିଜ ପରିବାର ପାଇଁ କିଛି କରିନାହାନ୍ତି। ସେ ଗୋଟେ ଏକଦମ ସେଭଳି ନିଷ୍କଳଙ୍କ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ଦିନର ସମ୍ପର୍କ ଥିଲା ଏବଂ ସେ ଏତେ ଲୋକପ୍ରିୟ ଥିଲେ ଯେ ତାଙ୍କ କ୍ୱାର୍ଟରରେ ସବୁବେଳେ ପ୍ରବଳ ଭିଡ଼ ହେଉଥିଲା। ତେଣୁ ସେଭଳି ଜଣେ ବ୍ୟକ୍ତି ଚାଲି ଯାଇଥିବାରୁ ଆମେ ବିଶେଷ ଦୁଃଖିତ, ମର୍ମାହତ।
ଯିଏ ବି ବିଧାୟକ ହେଲେ ବି ଯାହା ବି ହଉ ପଛେ ନିଜ ପାଇଁ କିଛି ନା କିଛି ଗୋଟେ କରନ୍ତି, କିନ୍ତୁ ବାଦଲ ଭାଇ କାହିଁକି କରିନଥିଲେ? କାହିଁକି ନିଜ ପାଇଁ କିଛି ଇଚ୍ଛା କରିନଥିଲେ?
କିଛି ନିଜ ପାଇଁ କରିନାହାନ୍ତି। ସେ ଯାହା କରିଛନ୍ତି ସବୁ ଲୋକଙ୍କ ପାଇଁ କରିଛନ୍ତି, ନିଜ ପାଇଁ କିଛି କରିନାହାନ୍ତି। ନିସ୍ୱାର୍ଥପର ଥିଲେ। ଆଉ
ତ ଭୁବନେଶ୍ୱର ମେୟର ଅଛନ୍ତି ସୁଲୋଚନା ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ମ୍ୟାଡ଼ାମ୍, ବାଦଲ ଭାଇଙ୍କ ସହିତ ଆପଣଙ୍କର ଦୀର୍ଘ ବର୍ଷର ଆପଣ ଜାଣିଛନ୍ତି, ବାଦଲ ଭାଇଙ୍କ ସହିତ ମିଶିଛନ୍ତି, କେମିତି କ'ଣ ସେ ସ୍ମୃତି?
ଦେଖନ୍ତୁ, ବାଦଲ ଭାଇଙ୍କ ସହିତ ମୁଁ ରାଜନୀତିରେ କେବେ କାମ କରିନି, କିନ୍ତୁ ମୁଁ ସାମ୍ବାଦିକ ଥିଲାବେଳେ ତାଙ୍କ ସହିତ ପରିଚୟ ହେଇଛି ଏବଂ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ କରିଛୁ, ତାଙ୍କ ସହିତ ଆଲୋଚନା କରୁ। ସେତେବେଳୁ ଆମେ ତାଙ୍କୁ ଜାଣିଛୁ ଆଉ ଇଏ ମଧ୍ୟ ଜାଣିଛୁ ଯେ ସିଏ ଜଣେ ବିଜୁ ଜନତା ଦଳର ଜଣେ କୁ ଭଲ ପାଉଥିବା ଜଣେ ନେତା। ଆଉ ଯେହେତୁ ସେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଭୁବନେଶ୍ୱର ମଧ୍ୟର, ତାଙ୍କ ସହିତ ସେତେବେଳେ ମଧ୍ୟ ରାଜନୈତିକ ସମ୍ପର୍କ ନେଇକି ମଧ୍ୟ ଚିହ୍ନା ହେଇଛି, କିନ୍ତୁ ସିଧାସଳଖ ମୁଁ ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇନି। କିନ୍ତୁ ସେ ବହୁତ ଭଲ ଜଣେ ସରଳ ଅମାୟିକ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ସମସ୍ତଙ୍କୁ ଭଲ ପାଉଥିଲେ। ବିଜୁ ପଟ୍ଟନାୟକଙ୍କ ସମୟରୁ ଯଦିଓ ରାଜନୀତି ରେ ସେ ତାଙ୍କର ଜୀବନ ଆରମ୍ଭ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ସବୁବେଳେ ଯେତେବେଳେ ପାୱାରରେ ରହିଛନ୍ତି, ପାୱାରରେ ରହିନାହାନ୍ତି, ସବୁବେଳେ କର୍ମୀମାନଙ୍କୁ ସେ ଭଲ ପାଇଛନ୍ତି, ବିଜୁ ଜନତା ଦଳକୁ ଭଲ ପାଇଛନ୍ତି।
ନେତାଙ୍କୁ ଭଲ ପାଇଛନ୍ତି ସବୁବେଳେ, ଆଉ ତାଙ୍କ ପାଇଁ, ତାଙ୍କ ଭଲ ପାଇଁ ସେ କାମ କରିଛନ୍ତି। ନିଜ ପାଇଁ ସେ ସ୍ୱାର୍ଥପର ନଥିଲେ, ନିଜ ପାଇଁ କେବେ ମଧ୍ୟ କିଛି କରିନାହାନ୍ତି, କେବଳ ଯାହା କରିଛନ୍ତି ସମସ୍ତଙ୍କ ପାଇଁ। ତେଣୁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଲୋକ ଆଜି ମ୍ରିୟମାଣ ହେଇଛନ୍ତି। ଦଳ ପାଇଁ ନିଶ୍ଚିତ ଭାବରେ ତାଙ୍କ ଆବର୍ତ୍ତମାନ ଗୋଟେ ଅପୂରଣୀୟ କ୍ଷତି।
ତ ସବୁଠୁ ବର୍ତ୍ତମାନ ଖାଲି ଯେଉଁ ଛାତ୍ର ନେତାମାନେ ନୁହଁ, ବିଧାୟକମାନେ ହୁଅନ୍ତୁ ବା କର୍ପୋରେଟର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ କଥା କି ବାଦଲ ବାବୁ ନିସ୍ୱାର୍ଥପର ଭାବରେ ଲୋକଙ୍କ ପାଇଁ କାମ କରୁଛନ୍ତି, ଦଳ ପାଇଁ କାମ କରୁଛନ୍ତି। ଆଉ ତାଙ୍କର ଏ ଯେଉଁ ଆଜିର ଏମିତି ଭାବରେ ତାଙ୍କୁ ଦେଖିବା ନିହାତି ସମସ୍ତଙ୍କୁ ଗୋଟେ ଦୁଃଖଦ ଖବର ଦେଇଛି। ଆଉ ବାଦଲ ଭାଇଙ୍କ ଭଳି ଜଣେ ନେତା ବହୁତ ରେୟାର ଥାନ୍ତି, ଯିଏକି ଏମିତିଆ ନେତାଙ୍କୁ ଦେଖିବାକୁ ମିଳେ। ଭୁବନେଶ୍ୱର ସେଣ୍ଟ୍ରାଲରେ ବାଦଲ ବାବୁଙ୍କର ଯେଉଁଭଳି ଭାବରେ ଦବଦବା ଥିଲା, ସେ ଦବଦବା ଆଜି ବି ସେମିତି ହେଇକି ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ପାଇଁ କାମ କରୁ କରୁ ନିଜ ପାଇଁ କିଛି ବୋଧହୁଏ କରିନାକୁ ଭୁଲି ଯାଇଥିଲେ ବାଦଲ ବାବୁ। ତେଣୁ କରିକି ଦେଖାଯାଉ ଏମିତି ପୁଣି ନିସ୍ୱାର୍ଥପର ବିଧାୟକ ଆଉ ଜଣେ କିଏ କେବେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।